ଚଳିବ ନାହିଁ। 2020 ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। ପୁନଃ ସହିତ ଆମର ଦାବି। 2020 go back. 2020 go back. We want justice. We want justice.
Property ଆପଣଙ୍କର କେତେ ଅଛି, ସବୁ ଡିଟେଲ୍ ପୁରା ମେନସନ୍ କରିଦେଇଛୁ। ତ ଏ ଦ୍ୱାରା କେହି ବି ଚାକିରି କେହି ପାଇପାରିବ ନାହିଁ ଆଜିକା ଡେଟ୍ରେ। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ହମ୍ବଲ ରିକ୍ୱେଷ୍ଟ କରୁଛୁ ସମସ୍ତେ ଆମର ଓସେପା ସଂଘ ତରଫରୁ, ଶୀଘ୍ର 2020 ଉଚ୍ଛେଦ କରାଯାଉ।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଫ୍ୟାମିଲି ଧରିକି ଆସିବ, ଆମର ଯଦି କ'ଣ ହେଲା, ଆମର କି ଆମ ଫ୍ୟାମିଲିର ଓଡ଼ିଶା ସରକାର ଦାୟୀ ରହିବେ। ଆମେ ଲିଖିତ ଆକାର ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ
ଦୀର୍ଘ ଦିନ ପ୍ରତାରିତ ହେଲା ପରେ, ଗଭର୍ଣ୍ଣମେଣ୍ଟ ଆମକୁ ବାରମ୍ବାର ନିୟମ ପରିବର୍ତ୍ତନ କରି କରି ପ୍ରତାରିତ କଲା ପରେ ଆମର ଧୈର୍ଯ୍ୟର ଅବସାନ ହେଲା। ଶେଷରେ ଆମେ ରାଜରାସ୍ତାକୁ ଆମେ ତୃତୀୟ ଥର ପାଇଁ, ଦୀର୍ଘ ଦିନ ଧରି ଅପେକ୍ଷା ପରେ ତୃତୀୟ ଥର ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କୁ ଗୁହାରି କରିବାକୁ ଆସିଛୁ। ଏହି ଭୁବନେଶ୍ୱରରେ ଆମେ ବସିବୁ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମକୁ କହିନାହାନ୍ତି ଯେ ଆପଣମାନଙ୍କର ଚାକିରି ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ। ଏଇଟା ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆମେ ବାପା ଗଲା ପରେ ଆମ ମୁଣ୍ଡ ଉପରୁ ଛାତ ହଟି ଯାଇଛି। ବାପା କହିକି ଯାଇଥିଲେ ଯେ ମୁଁ ମୃତ୍ୟୁବରଣ କଲା ପରେ ମଧ୍ୟ ସରକାର ତମକୁ ଥଇଥାନ କରିବେ। କିନ୍ତୁ ସରକାର ବାରମ୍ବାର ନିୟମ ପରିବର୍ତ୍ତନ କରି ଶେଷରେ 20-20 ନିୟମ ଆଣି ନିଜ ମନ ମୁତାବକ ପଏଣ୍ଟ ସିଷ୍ଟମ ରଖି ପିଲାଙ୍କୁ ଚାକିରି
ଭାରତ ମାତା କି! ଭାରତ ମାତା କି!
ସରକାର 1990 ନିୟମ ଆଣି ପିଲାଙ୍କୁ ଚାକିରି ଦିଅନ୍ତୁ।
ଭାରତ ମାତା କି!
ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ଗାଇଡଲାଇନ୍ ଅଛି, ସମସ୍ତେ ଦେଇଛନ୍ତି ଯେ ପିଲାଙ୍କୁ
ଆଉ ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ, 90 ରୁଲ ଫେରେଇ ଆଣ। ଏ ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ, 90 ରୁଲକୁ ଫେରେଇ ଆଣ।
ହଟେଇ ପିଲାଙ୍କୁ ଶୀଘ୍ର
ଆରେ ଆମକୁ ପେଣ୍ଡିଂ କଲା କିଏ?
ସ୍ତମ୍ଭ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ସରକାର ଯଥାଶୀଘ୍ର ଆମର ଦାବି ଗୁଡ଼ିକ ଶୀଘ୍ର, ତୃତୀୟ ଦାବି ନେଇକି ଆମେ ଆସିଛୁ। ତୃତୀୟ ଦାବି, ଆମର ତିନିଟା ଦାବି ପୂରଣ କରନ୍ତୁ। ମୃତକ କର୍ମଚାରୀ ପରିବାରକୁ 1990 ନିୟମ ଅନୁଯାୟୀ ଶୀଘ୍ର ଥଇଥାନ କରନ୍ତୁ ଏବଂ 2020 ନିୟମ ହଟେଇ ଦିଅନ୍ତୁ।
ଆମ ଦାବି ପୂରଣ ହଉ।
କର୍ମଚାରୀଙ୍କ ପିଲାମାନେ ଆଜି ରାଜରାସ୍ତାରେ, ଏଥିପାଇଁ ଦାୟୀ କିଏ?
ସରକାର ଆଉ କିଏ?
ନବୀନ ପଟ୍ଟନାୟକଙ୍କୁ ରହିଲା ରାଣ, 90 ରୁଲକୁ ଫେରେଇ ଆଣ।
Go back, go back.
ହଟାଇ ଦିଅ। ସବୁ ପିଲାଙ୍କୁ ଚାକିରି ଦିଅ। 2020 ହଟାଇ ଦିଅ। ସବୁ ପିଲାଙ୍କୁ ଚାକିରି ଦିଅ। 2020 go back. 2020 go back. 2020 ଚଳିବ ନାହିଁ। 2020 ଚଳିବ ନାହିଁ।
2020 go back. ଏ ମୁଖ୍ୟ କର୍ମଚାରୀ ସଂଘ ଜିନ୍ଦାବାଦ। ମୁଖ୍ୟ କର୍ମଚାରୀ ସଂଘ ଜିନ୍ଦାବାଦ। ଓସେପା ଜିନ୍ଦାବାଦ। ସରକାର, ତୁମେ ଆମ ଦାବି ମାନି ନିଅ। ଏ ସରକାର, ତୁମେ ଆମ ଦାବି ମାନି ନିଅ। ନ ମାନିଲେ ଆଗାମୀ ଦିନରେ ନିଆଁ ଜଳିବ। ଏ ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତା।
ତ ଏବେ ଦେଖିପାରୁଥିବେ, ଏଠି ଯାହା ଆମ ପ୍ରୋଟେଷ୍ଟ ହେଇଥିଲା, ପ୍ରୋଟେଷ୍ଟ ପାଖାପାଖି ସବୁ ବର୍ତ୍ତମାନ ଏବେ ମିଟିଂ ହେବ। ଆଉ ମିଟିଂରେ ସମସ୍ତେ ପ୍ରାୟ ବସିଛନ୍ତି, ସବୁ ଭାଇମାନେ ବସିଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଖରା ହେଇଛି। ତ ଏତେ ଖରାରେ ସମସ୍ତେ ବସିବା, ଓକେ, ତ ସେଇଭଳି ଭାବରେ ମାନେ ଦୃଢ଼ ସଂକଳ୍ପ ନେଇକି ସମସ୍ତେ ଆସିଛନ୍ତି ଯେହେତୁ ଏଠି ସରକାରଙ୍କଠୁ କିଛି ଯାହା ବି ହେଲେ ନେଇକି ଯିବେ, ମାନେ କିଛି ପଜିଟିଭ୍ ନ୍ୟୁଜ୍ କିଛି ନେଇକି ଯିବେ।
ଆମର ଓସେପା ସଂଘର ପଥ ପ୍ରଦର୍ଶକ ଭାଇମାନେ, ଦୀର୍ଘ ବର୍ଷ ଆମେ ଅପେକ୍ଷା କଲେ।
ଦୀର୍ଘ ବର୍ଷ ଅପେକ୍ଷା କଲା ପରେ
ଭାଇ, ସବୁ ବସି ପଡ ଭାଇ, ପଛକୁ ଯା, ସେ ଠିଆ ହବନି, ଠିଆ ହବନି।
ସମସ୍ତେ ବସିଯାଅ ଟିକେ।
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ
ବିଚାର କରନ୍ତି ନାହିଁ, ତେବେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ଯେଉଁଗୁଡ଼ାକ ସରକାର ଦାୟୀ ରହିବେ। ତେଣୁ ଏ ଅନ୍ୟାୟ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ସୁପ୍ରିମକୋର୍ଟରେ ଆମର ଯେଉଁଟା ବଳୟାନନ୍ଦ ସେଠି ଏକ୍ସାଇଜ ଡିପାର୍ଟମେଣ୍ଟରେ ତାକୁ କିରାଣୀ ଚାକିରିରେ ରଖିବା ପାଇଁ ବି ସୁଯୋଗ ଦେଲେନି। ସରକାର ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ହାରି ବଳୟାନନ୍ଦ ସେଠୀକୁ କମିଶନର ଏକ୍ସାଇଜ ଅଫିସରେ ପୋଷ୍ଟିଂ କରିଛନ୍ତି। ଆମେ ବାରମ୍ବାର କହିଲୁ ଯେ ଏହା ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଏ ପିଲାମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଏ। ସରକାର କିନ୍ତୁ ତା ଦେହରେ ନାହାନ୍ତି। ସରକାର ଚାହୁଁଛନ୍ତି ଯେ ଏ ପିଲା ଚାଲିଗଲେ ଆମେ ନୂଆ ନିଯୁକ୍ତି ଦେବୁ। ବର୍ତ୍ତମାନ ସବୁ କର୍ମଚାରୀ ମହଲରେ ଯେଉଁମାନେ ମୃତ କର୍ମଚାରୀ, ତାଙ୍କ ପରିବାରମାନଙ୍କୁ ଦେଖନ୍ତୁ, ସେମାନେ ଆଜି ରାଜରାସ୍ତାରେ କିଏ ବସେଇଛି? ଏ ଓଡ଼ିଶା ସରକାର ବସେଇଛି। ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଏହା ତାଙ୍କର ସାମ୍ବିଧାନିକ ଅଧିକାର। ଯେଉଁ ରୁଲ୍ ହେଇଥିଲା ସମ୍ବିଧାନର 309 ଧାରାରେ ହେଇଛି। ତେଣୁ ଏ ରୁଲ୍କୁ ଯଥାଶୀଘ୍ର କାର୍ଯ୍ୟ କରି ଏ ମୃତକ ପରିବାରମାନଙ୍କୁ ତୁରନ୍ତ ନିଯୁକ୍ତି।
ଆରେ ଭାଇମାନେ, ସମସ୍ତେ ବସିଯାଅ, କେହି ଉଠୁ ନାହିଁ, ସମସ୍ତେ ବସିଯାଅ। ବସ, ସମସ୍ତେ ବସ। ଆରେ ଫିକ ନାହିଁ, ଏଇ।
ସଭା ଜରିଆରେ
ଭାଇ, ଭିତରକୁ ନେଇକି ଦିଅ, ଭିତରକୁ ନେଇକି ଦିଅ, ସମସ୍ତେ ବସ, ଭିତରକୁ ନେଇକି ଦିଅ।
ସେକ୍ରେଟାରୀକି ନିବେଦନ କରିବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ଏବଂ ଆମେ ଠିକ ସଠିକ ମାର୍ଗରେ ଓଡ଼ିଶା ସରକାରଙ୍କୁ ଯେଉଁ ଜବାବ ଦିଆଯିବ, ସରକାର ସେଥିପାଇଁ ଦାୟୀ ହେବେ। କୌଣସି ମୃତକ ପରିବାର ବନ୍ଦେ ଉତ୍କଳ ଜନନୀ।
ଇଥର ଆମର ହକ୍ ନାଇଁ ପୂରଣ କଲା, ଆସନ୍ତା ଥର ତାହାକେ ପଏଣ୍ଟର ବଦଲା ପେଣ୍ଟ ଖୋଲିଦେବ। ଧନ୍ୟବାଦ ମା ମାନେ। ମୁଇଁ ଆପଣମାନଙ୍କ ଠାନେ ସବୁବେଳେ ସମାନ ଅଛେ। ଆପଣଙ୍କ ସାଙ୍ଗେ ମୁଇଁ ବି ଜଣେ ଦୁଃଖୀ ଏ, ଆଉ ସବୁବେଳେ ମୁଇଁ ଆପଣମାନଙ୍କର ସାଙ୍ଗେ ରହୁଛେ। ଅନ୍ତିମ ସମୟ ପର୍ଯ୍ୟନ୍ତ ମୁଇଁ ଆପଣମାନଙ୍କର ସାଙ୍ଗେ ରହୁଛେ। ଦେଖୁଛନ୍, ମତେ 70 ବର୍ଷ ହେଲାନ, ଆଉ ତଥାପି ବି ମୁଇଁ ପଛଘୁଞ୍ଚା ନେଇ ଦେଇ। ଖାଲି ଏଇଟା ମୋର ପରିବାର ନୁହେଁ, ଓଡ଼ିଶା ସାରା ଆମର ପରିବାର।
ରାଜରାସ୍ତାରେ ବସିବା, ସରକାର ନିଶ୍ଚୟ ଆମର ଗୁହାରି ଶୁଣିବେ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ସେ ଶୁଣିବେ ମଧ୍ୟ। ତେଣୁ ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ କେହି ଜଣେ ବି ଉଠିକି ଯିବା ନାହିଁ। ଏତିକି ଆମେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତୁ। ଜୟ ଜଗନ୍ନାଥ। ଏବଂ ଏଇ ଲଢ଼େଇଟା ହେଉଛି ଆମର ଅଧିକାରର ଲଢ଼େଇ। ଯେତେବେଳେ ଆମକୁ ଦୀର୍ଘ ବର୍ଷ ଧରି ସରକାର ଅପେକ୍ଷା କରେଇଛନ୍ତି, 6 ମାସରେ ଆମେ ଥଇଥାନ ହେବା କଥା, ଏଇଟା ତାଙ୍କର ମଧ୍ୟ ଗାଇଡଲାଇନରେ ଅଛି ଏବଂ ସୁପ୍ରିମକୋର୍ଟର ମଧ୍ୟ ଗାଇଡଲାଇନରେ ଅଛି। ତାକୁ ସରକାର ଯେତେବେଳେ ଅଣଦେଖା କରୁଛନ୍ତି, ସେତେବେଳେ ଆମର ଅଧିକାର ଆସୁଛି ଯେ ଆମେ କୌଣସି ନା କୌଣସି ପ୍ରକାର ଥଇଥାନ ହେବାର ଯୋଗ୍ୟ। ତେଣୁ ସେଇ ଅଧିକାର ବଳରେ ଆମେ ନବୀନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ହେ ମୁଖ୍ୟମନ୍ତ୍ରୀ, ମୃତକ କର୍ମଚାରୀ ପରିବାର ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ, ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ଆମେ ଆପଣଙ୍କ ଅଧିକାର ମାଗିବାକୁ ଆଜି ରାଜରାସ୍ତାକୁ ଆସିଛୁ। ଦୀର୍ଘ ବର୍ଷ ଅପେକ୍ଷା କଲୁ, ଗୋଟେ ବର୍ଷ 2 ବର୍ଷ ନୁହେଁ, କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ। ଏମିତି ବି ପିଲା ଅଛନ୍ତି ଯାହାକୁ 55 ବର୍ଷ ହୋଇସାରିଲାଣି, ଆହୁରି ମାତ୍ର 5 ବର୍ଷ ଆପଣ ଥଇଥାନ କଲେ ସେ ଚାକିରି କରିବେ। ତଥାପି ସେ ଆପଣଙ୍କର ମୁହଁକୁ ଅନେଇ, ନବୀନ ପଟ୍ଟନାୟକଙ୍କର ଆଶା ଓ ଭରସାକୁ ଦେଖି ସେ ଆଜି ରାଜରାସ୍ତାକୁ ଆସିଛି। ତା ପରିବାରକୁ କମ ସେ କମ 5 ବର୍ଷ ହେଲେ ସେ ତାର ଦରମା ଦେଇ ତା ଜୀବନଟା ଶାନ୍ତିରେ କାଟିବ। ତେଣୁ ନବୀନ ସରକାରଙ୍କୁ ଆମର ଅନୁରୋଧ ସଂଘ ମାଧ୍ୟମରୁ ଯେ ଶୀଘ୍ର ଆମକୁ ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ ଏବଂ ମୃତକ କର୍ମଚାରୀ ପରିବାରକୁ ଏଇ କଷ୍ଟରୁ ମୁକ୍ତି ଦିଅନ୍ତୁ। ବୋଲ ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ! ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ! ଓସେରା ସଂଘ ଜିନ୍ଦାବାଦ! We want justice. 2020 go back. 2020 go back. 2020 go back. ପୁନଃ ଥଇଥାନ ଆମର ଦାବି, ପୁନଃ ଥଇଥାନ ଆମର ଦାବି। 2020 ହଟେଇ ଦିଅ, ସବୁ ପିଲାଙ୍କୁ ଚାକିରି ଦିଅ। ଆରେ, ୱେଟିଂ କରି ରଖିଛି କିଏ?
କଥା ଧ୍ୟାନ ଦିଅନ୍ତୁ ଓଡ଼ିଶା ସରକାର ଯେ ଗୋଟେ ବହୁତ ଦୁଃଖର ଉଦାହରଣ ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ ଯେ ଯେତେବେଳେ ମୁଁ ଭୁବନେଶ୍ୱର ଏଇ ଚାକିରି ବାବଦରେ ଘରୁ ବାହାରେ, ସେତେବେଳେ ମୋ ମା ପଚାରେ ବାବୁ, ଚାକିରି ପାଇଁ ଯାଉଛୁ, ନିଶ୍ଚିତ ଭାବେ ସେତେବେଳେ ବହୁତ ଖୁସି ଲାଗେ। କିନ୍ତୁ ଯେତେବେଳେ ନିରାଶ ହେଇକି ଫେରେ ଏବଂ ଘର ବାଟକୁ ଯାଏ, ସେତେବେଳେ ମୋ ମା ପଚାରେ, ବାବୁ, ଚାକିରି ପାଇଲୁ? ଏବଂ ସେଇ ପ୍ରଶ୍ନର ଉତ୍ତର ମୋ ପାଖରେ ନଥାଏ, କାହିଁକି ନା ସେଇ ପ୍ରଶ୍ନର ଉତ୍ତର ବହୁତ ହୃଦୟ ବିଦାରକ। ସେଥିପାଇଁ ଆପଣମାନଙ୍କୁ ମୁଁ ଭିକ୍ଷା ମାଗିଲା ଭଳିଆ ଅନୁରୋଧ କରୁଛି, ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଭାଇ ଭଉଣୀ ମାନେ ସମସ୍ତେ ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଭାରତର ଶ୍ରେଷ୍ଠ ପ୍ରଶାସକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆପଣ ଏଇ ଆମର ଦାବି ଗୁଡାକୁ ମାନି ନିଅନ୍ତୁ, 90 ରୁଲକୁ ଫେରେଇ ନିଅନ୍ତୁ ଏବଂ 20-20 ରୁଲ।
ଫାଇନାଲି ଆମର ଗାଡ଼ିରେ ବର୍ତ୍ତମାନ ଏଇ ଗାଡ଼ି ଯେଉଁ ଆମର ଆସିଛି, ଡାକିଛନ୍ତି ଅଫିସରୁ, ଡାକିଛନ୍ତି ଯେ କଥାବାର୍ତ୍ତା ହେବା ପାଇଁ। ଆମର ଚିଫ୍ ସେକ୍ରେଟାରୀ ଅଫିସରୁ କିମ୍ବା ମୁଖ୍ୟମନ୍ତ୍ରୀ ସିଏମ୍ ଅଫିସରୁ ଡାକିଛନ୍ତି କଥାବାର୍ତ୍ତା ହେବା ପାଇଁ। ତ ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ମିଳୁଛି ଖାଲି ଅପେକ୍ଷା ରହିଲା। ତ ଏତେ ଯେଉଁ କଷ୍ଟରେ ପିଲାମାନେ ଯେଉଁ ବସିଛନ୍ତି, ତ କ'ଣ ପ୍ରତିଶ୍ରୁତି ରହିଲା ସେ ଖାଲି ଅପେକ୍ଷା ରହିଲା। ଆଉ ବର୍ତ୍ତମାନ ଆମର ଯେଉଁ ଅଛନ୍ତି, ଯିଏ ବି ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁ ଭାଇମାନେ ଅଛନ୍ତି, ସେମାନେ ଯାଉଛନ୍ତି ତ ସରକାର ସାଙ୍ଗରେ କଥା ହେବେ। ତ କଥା ହେଇକି କ'ଣ ଆମ ରେଜଲ୍ଟ ମିଳୁଛି ସେଇଟା ଦେଖିବା, ତାପରେ ଯାଇ ଜଣାପଡ଼ିବ। ତ ଦେଖାଯାଉ କ'ଣ ମିଳୁଛି। ଜୟ ଜଗନ୍ନାଥ।
ତେଣୁ ସମସ୍ତେ ପ୍ରତିଶ୍ରୁତି ଦିଅ, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର ହସ୍ତଲେଖା ଆମକୁ ମିଳିନାହିଁ ସେ ପର୍ଯ୍ୟନ୍ତ କୌଣସି ପିଲା କୌଣସି ମୁହୂର୍ତ୍ତରେ ବି ଏଇ ଜାଗା ଛାଡ଼ିକି ଯିବେ ନାହିଁ। ବର୍ତ୍ତମାନ ଆମର ଧାରଣା ସ୍ଥଳକୁ ଆମେ ଯିବା, ସେଇଠି ବସିବା। ଆମକୁ ପଜିଟିଭ ମିଳିନାହିଁ କି ନେଗେଟିଭ ମିଳିନାହିଁ, ବୁଝିଲ? ବର୍ତ୍ତମାନ ସ୍ଥିର ହେଇକି ରହିଛି। ଯେ ପର୍ଯ୍ୟନ୍ତ ପଜିଟିଭ ମିଳିନାହିଁ ଆମେ ଜାଗା ଛାଡ଼ିବା ନାହିଁ। ଭୁବନେଶ୍ୱର ହିଁ ଆମ ଘର, ଭୁବନେଶ୍ୱର ହିଁ ଆମ ବାସସ୍ଥଳୀ। ଦୁଃଖ ସୁଖ ସବୁ ଭୁଲିଯାଅ, ଏଇଠି ଚାଲ ବସିବା, ଚାଲ ସମସ୍ତେ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଏଠି ଆମେ ସମସ୍ତେ ଯେତେ ସବୁ ରାଲିରେ ଷ୍ଟ୍ରାଇକ୍ରେ ଆସିଥିଲୁ, ସମସ୍ତେ ଆମେ ଏଠି ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଆଉ ରାସ୍ତାରେ ବି ଆମ ଭାଇମାନେ ସବୁ ବସିଛନ୍ତି, ସବୁ ଓଡ଼ିଶାର ଭାଇମାନେ ଆମର ସବୁ ବସିଛନ୍ତି ଏଠି। ତ କେମିତି ଷ୍ଟ୍ରାଇକ୍ ହେଉଛି ଦେଖନ୍ତୁ। ବର୍ତ୍ତମାନ ଆମେ କେଉଁଭଳି ଭାବରେ ଷ୍ଟ୍ରାଇକ୍ କରି ଆମେ ଦାବିଟାକୁ କେଉଁଭଳି ଭାବରେ ପୂରଣ କରିବୁ, ତ ସେଇ ହିସାବରେ ଆମେ ଲାଗିଛୁ ବର୍ତ୍ତମାନ। ତ ପୁରା ଦେଖିପାରୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଅଛନ୍ତି ପିଲା। ଆଉ ଏଇପଟ ଟୋଟାଲି ପିଲା ଅଛନ୍ତି। ତ ଦେଖାଯାଉ କେବେ ପୂରଣ କରୁଛି ସରକାର ଆମର ଦାବି। ଗାଇଜ୍, ମୁଁ ଏଠି ଦେଖାଉଛି କୋଭଳି ଭାବରେ ଆମ ଷ୍ଟ୍ରାଇକ୍ରେ ବସିଛନ୍ତି ପିଲା। ଦେଖନ୍ତୁ, ପୁରା ଏପଟୁ ନେଇକି ପୁରା ଏପଟ ପର୍ଯ୍ୟନ୍ତ ହେଲା। ତ ଆମ ଧାରଣା ସ୍ଥଳ ହେଲା ଏଇଟା, ଯେଉଁ ଲେଖା ହେଇଛି ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ହେଲା।
ଲଢ଼େଙ୍ଗେ, ଲଢ଼େଙ୍ଗେ। ସମସ୍ତଙ୍କୁ ଧନ୍ୟବାଦ। କିଏ ଆମକୁ ହଇରାଣ କରୁଛି? କିଏ ଆମକୁ ୱେଟିଂ କରୁଛି? କିଏ ଆମକୁ ୱେଟିଂ କରୁଛି? କିଏ ଆମର ଚାକିରି ଖାଉଛି? କିଏ ଆମର ଚାକିରି ଖାଉଛି? କିଏ ଆମକୁ ଚାକିରି ଖାଇଛି? କିଏ ଆମକୁ ୱେଟିଂ କରୁଛି? କିଏ? ପଏଣ୍ଟ ସିଷ୍ଟମ ଦରକାର ନାହିଁ। ସମସ୍ତଙ୍କୁ ଚାକିରି ମିଳୁ, ସମସ୍ତଙ୍କୁ ଥଇଥାନ କରୁ। ଭାରତ ମାତା କି! ଲଢ଼େଙ୍ଗେ, ଲଢ଼େଙ୍ଗେ। ଭାରତ ମାତା କି! ଭାରତ ମାତା କି! 2020 go back! 2020 go back! 2020 go back! ଆୱାଜ ତାଲି ଆସ। ସେ ମା ଭଉଣୀ ମାନଙ୍କୁ ଅନୁରୋଧ କରୁଛେ ସମସ୍ତେ। ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ, ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ।
ସିଷ୍ଟମ ଦରକାର ନାହିଁ।
ଦରକାର ନାହିଁ, ଦରକାର ନାହିଁ।
ପଏଣ୍ଟ ସିଷ୍ଟମ କରିଛି କିଏ?
ନବୀନ ସରକାର ଆଉ କିଏ?
ପଏଣ୍ଟ ସିଷ୍ଟମ କରିଛି କିଏ?
ନବୀନ ସରକାର ଆଉ କିଏ?
ଓସରା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓସରା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ସୁବିଧା କଲ, ଆମ ମେଳାକୁ ହଇରାଣ କଲ।
ହଇରାଣ କଲ, ହଇରାଣ କଲ।
ମୃତକଙ୍କ ପରିବାରକୁ ଚାକିରି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଭାରତ ମାତା କି! ମୃତକଙ୍କ ପରିବାରକୁ ଚାକିରି ଦେବା ଆମର ଦାବି। ମୃତକଙ୍କ ପରିବାରକୁ ଚାକିରି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଏକଛତ୍ରବାଦ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏକଛତ୍ରବାଦ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବୋଲ ଭାରତ ମାତା କି! ମୃତକଙ୍କ ପରିବାରକୁ ଚାକିରି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋଲ ଭାରତ ମାତା କି! ଓସରା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ ଭାଇ, ମୁଁ ଆପଣଙ୍କୁ ଦେଖାଉଛି ପାଖାପାଖି ରାତି 12ଟା 12:30ର ଦୃଶ୍ୟ। ଏଠି ଦେଖନ୍ତୁ, ପଛପଟେ ଟୋଟାଲି ଗୋଟେ ଲାଇନ୍ରୁ ଦେଖନ୍ତୁ କେଉଁ ଯାଏଁ ପିଲା ଆମର ଶୋଇଛନ୍ତି। ଠିକ୍ ଅଛି, ତ ଏଇପଟ ଆଡ଼ୁ ପୁରା ଦେଖନ୍ତୁ, ପଛପଟେ ଯାଏଁ ପୁରା ସେଇପଟେ ଯାଏଁ ପୁରା ଅଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ ଆପଣ ଦାବି ପୂରଣ ନ ହେଇଛି, ଟୋଟାଲି ଆମର ପିଲାମାନେ ଯେତେ ସବୁ ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲାମାନେ, ତ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଏମିତି ଆମ ପିଲାମାନେ ରହିଥିବେ ରାତି ସାରା, ଏମିତି ଅହରାତ୍ର ଏମିତି ଧାରଣା ଦେଇକି ରହିଥିବେ, ଡେଲି ଏମିତି ଶୋଇବୁ ରାସ୍ତା ଉପରେ। ଓକେ, ତ ସରକାର କେବେ ମାନୁଛନ୍ତି, କେବେ ଶୁଣୁଛନ୍ତି ଦେଖାଯାଉ। ତ ବର୍ତ୍ତମାନ ଦେଖାଉଛି କେତେ ଦୂର, ମାନେ କେତେ ପର୍ଯ୍ୟନ୍ତ କେତେ ପିଲା ବର୍ତ୍ତମାନ ଆମର ଶୋଇଛନ୍ତି ଦେଖାଉଛି। ତ ଦେଖିପାରୁଥିବେ ଭାଇମାନେ, ରାସ୍ତା ଉପରେ କେମିତି କମ୍ବଳ ଘୋଡ଼ି ହେଇକି କେତେ ଶୀତରେ, ବର୍ତ୍ତମାନ ପାଖାପାଖି ରାତି 12ଟା ପରେ ହେଲାଣି, ଏତେ ଶୀତରେ ବି। ଏଇଟା ହେଉଛି ଲୋୟର PMG, ତା ଆଗରେ ରହିଲା ଷ୍ଟେସନ। ଠିକ୍ ଅଛି, ତ ଷ୍ଟେସନ ତ ଏମିତିଆ ରାତି ସାରା ଆମର ପିଲାମାନେ ଏମିତି ଶୋଇଛନ୍ତି। ରାତି ସାରା ଏମିତି ଶୋଇଛନ୍ତି ଦେଖ। ତ କମ୍ବଳ ଘୋଡ଼ି ହେଇକି ଏମିତି ଶୋଇଛନ୍ତି। ଆମର ଯେଉଁ ଧାରଣା ଷ୍ଟଲଟା ହେଉଛି ସେଇଟା, ଠିକ୍ ଅଛି। ଭିତରେ ଯେତେ ସବୁ ଲେଡ଼ିଜ୍ ମାନେ ଅଛନ୍ତି ଭିତରେ ଅଛନ୍ତି, ଯେତେ ସବୁ ଭାଇମାନେ ରହିଲେ ସମସ୍ତେ ଏଇଠି ଅଛନ୍ତି। ଭାଇ, ଖାଇକି ଆସିଲଣି? ଭାଇ, ଖାଇକି ଆସିଲଣି? ଓକେ, ଠିକ୍ ଅଛି। ତ ଏମିତିଆ ସବୁ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଇକି ପୁରା ସେପର୍ଯ୍ୟନ୍ତ ପୁରା ଲାଷ୍ଟ ଯାଏଁ ପୁରା ପିଲା ବସୁଛନ୍ତି ଆମର। ତ ଦେଖାଯାଉ କେତେ ଦୂର ଜଣା ପଡ଼ୁଛି, କେତେ ଦୂର କଥା ଆମର ଶୁଣୁଛନ୍ତି।
ରାତି 3ଟାରୁ କଣ ଚା କରିବ?
ଗ୍ୟାସ୍ ଫ୍ୟାସ୍ ନେଇ ଆଇଲେ ଭଲ, ଆଉ ଗୋଟେ ନ୍ୟୁଜ୍ଟେ ହୁଅନ୍ତା।
ମାନେ ଏମିତି ଭାବନା ଭାଇ, ଆମେ ଜାଣିଛୁ, ଆମେ ଦେଖିକି।
ରାତି ପୁରା ସୁନସାନ ସୁନସାନ ରାତି, ଅନ୍ଧାର ରାତି। ତା ଭିତରେ